ଯେଉଁ ଝିଅମାନେ ଛୋଟ କପଡ଼ା ପିନ୍ଧୁଛନ୍ତି, ତାଙ୍କ ପାଇଁ ଜଣେ ବାପାଙ୍କର ସମର୍ପଣ। ଜଣେ ଝିଅକୁ ତାର ବାପା ଆଇଫୋନ୍ ଗିଫ୍ଟ କଲେ। ପରଦିନ ବାପା ଝିଅକୁ ପଚାରିଲେ, ଝିଅ, ଆଇଫୋନ୍ ପାଇବା ପରେ ପ୍ରଥମେ ତୁ କ'ଣ କଲୁ? ଝିଅ ଜଣକ କହିଲେ, ମୁଁ ସ୍କ୍ରିନ୍ ଗାର୍ଡ଼ ଏବଂ କଭର୍ ଅର୍ଡ଼ର କଲି। ବାପା, ତୋତେ ଏଭଳି କରିବା ପାଇଁ କିଏ ବାଧ୍ୟ କଲା କି? ଝିଅ, ନା, କେହି ନାହିଁ ତ। ବାପା, ତୋତେ ଏହା ଲାଗୁନି କି ତୁ ଆଇଫୋନ୍ ତିଆରି କରିଥିବା ଲୋକଙ୍କର ଅସମ୍ମାନ କଲୁ? ଝିଅ, ନା, ଏପରି ଆଇଫୋନ୍ ତିଆରି କରିଥିବା ଲୋକମାନେ ନିଜେ ସ୍କ୍ରିନ୍ ଗାର୍ଡ଼ ଏବଂ କଭର୍ ଲଗାଇବା ପାଇଁ ଉପଦେଶ ଦେଉଛନ୍ତି। ବାପା, ଆଚ୍ଛା, ତାହେଲେ ତ ଆଇଫୋନ୍ ଦେଖିବାକୁ ବହୁତ ଖରାପ ଦେଖାଯାଉଥିବ, ତେବେ ତ ତୁ ତା ପାଇଁ କଭର୍ ମଗେଇଛୁ? ଝିଅ, ନା, ଯେମିତି ସେ ଖରାପ ନ ହଉ ସେଥିପାଇଁ ମଗେଇଛି। ବାପା, କଭର୍ ଲଗାଇବା ଦ୍ୱାରା ତାର ସୁନ୍ଦରତା କମ୍ ହେଇଗଲା କି? ଝିଅ, ନା, ତାର ପଛପଟେ କଭର୍ ଲଗାଇବା ପରେ ଆଇଫୋନ୍ ଆହୁରି ବହୁତ ସୁନ୍ଦର ଦେଖାଯାଉଛି। ବାପା ଝିଅ ଆଡ଼କୁ ସ୍ନେହଭରା ଚାହାଣୀରେ କହିଲେ, ଝିଅ, ଆଇଫୋନ୍ଠୁ ଅଧିକ ମୂଲ୍ୟବାନ ଏବଂ ସୁନ୍ଦର ତୋ ଶରୀର ଅଟେ ଏବଂ ଏହି ଘରର ଏବଂ ଆମର ତୁ ଇଜ୍ଜତ ଅଟୁ। ସେହି ଶରୀରକୁ କପଡ଼ା ଦ୍ୱାରା ଘୋଡ଼ାଇବା ଦ୍ୱାରା ତାର ସୁନ୍ଦରତା ଆହୁରି ବଢ଼ିଯାଏ। ଝିଅ ପାଖରେ ବାପାଙ୍କ ଏହି କଥାର କୌଣସି ଉତ୍ତର ନଥିଲା, କେବଳ ଆଖିରେ ଲୁହ ଛଡ଼ା। ସବୁ ଭାରତୀୟ ଝିଅମାନଙ୍କୁ ମୋର ଅନୁରୋଧ, ଭାରତର ସଂସ୍କୃତି, ସଂସ୍କାର ଓ ପରମ୍ପରାକୁ ବଜାୟ ରଖ। ବହୁତ କଷ୍ଟ କରିକି ଏହି କାହାଣୀ ଲେଖିଛି। ଆଶା କି ଏହି କାହାଣୀଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।